ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ରିଲାଏନ୍ସ ଜିଓ ଆମମାନଙ୍କ ପାଇଁ ସବୁବେଳେ କିଛି ନା କିଛି ନୂଆ କରି ନେଇ ଆସେ। ତ ସେମିତି ଜିଓର ନୂଆ ଅଫର୍ ଆସିଛି, ଯେଉଁଟାକି 740 GB ପର୍ଯ୍ୟନ୍ତ ଆପଣଙ୍କୁ ଡାଟା ମିଳିବ, ଯାହାର ଭ୍ୟାଲିଡ଼ିଟି 365 ଦିନ ଯାଏଁ ରହିବ। ତେବେ 365 ଦିନିଆ ପ୍ଲାନ୍ ଜିଓର ବହୁତ କିଛି ଅଛି, ସେଥିମଧ୍ୟରୁ ଦୁଇଟି ପ୍ଲାନ୍ ଅନ୍ୟତମ। ତ ତାର ନାଁ ରହିଛି 2599 ଟଙ୍କିଆ ଗୋଟେ ପ୍ଲାନ୍, ଆଉ ଗୋଟେ ରହିଛି 2399 ଟଙ୍କିଆ ପ୍ଲାନ୍। ତେବେ ଚାଲନ୍ତୁ ଜାଣିବା 2599 ଟଙ୍କିଆ ପ୍ଲାନ୍ରେ ଆପଣଙ୍କୁ କ'ଣ କ'ଣ ଫାଇଦା ମିଳିବ। ତେବେ 2599 ଟଙ୍କିଆ ପ୍ଲାନ୍ ଯଦି ଆପଣ ରିଚାର୍ଜ କରନ୍ତି, ତେବେ ତାହାର ବୈଧତା ଆପଣଙ୍କୁ 365 ଦିନ ମିଳିବ। ଏହି ପ୍ୟାକ୍ରେ କମ୍ପାନୀ ପ୍ରତିଦିନ ଆପଣଙ୍କୁ 2 GB high speed data ଦେବ, ତା ସହିତ ଅତିରିକ୍ତ 10 GB data ମଧ୍ୟ ଦେବ। ତ ସେ 10 GB ଡାଟାକୁ ଆପଣମାନେ କେମିତି ବ୍ୟବହାର କରିପାରିବେ? ଅର୍ଥାତ୍ ଜିଓ ଗ୍ରାହକଙ୍କୁ ଏହି ପ୍ୟାକେଜରେ ତ ପାଖାପାଖି କହିବାକୁ ଗଲେ 740 GB ପର୍ଯ୍ୟନ୍ତ ଡାଟା ମିଳିବ। ତ ପ୍ରତିଦିନ ଆପଣଙ୍କୁ 2 GB ହିସାବରେ ମିଳିବ। ତ 2 GB ସରିଗଲା ପରେ ବି ଆପଣମାନେ 64 KB ପ୍ରତି ସେକେଣ୍ଡ ହିସାବରେ ଇଣ୍ଟରନେଟ୍ ଚଲାଇ ପାରିବେ। ତେବେ ଜିଓ ନେଟୱାର୍କକୁ ଅନଲିମିଟେଡ଼ କଲିଂ ରହିଛି ଏବଂ ଜିଓରୁ ଅଦର ନେଟୱାର୍କକୁ 12,000 ମିନିଟ୍ସ ଫ୍ରି ଆପଣଙ୍କୁ ମିଳିବ। ଏହା ବ୍ୟତୀତ ପ୍ରତିଦିନ ଆପଣମାନେ 100 SMS ମଧ୍ୟ ପଠାଇ ପାରିବେ। ତା ସହିତ ଜିଓ ଆପ୍ର ମାଗଣା ମେମ୍ବରସିପ୍ ମଧ୍ୟ ଏହି ରିଚାର୍ଜ ପ୍ୟାକ୍ରେ ଆଭେଲେବୁଲ୍ ଅଛି। ତେବେ ଜିଓ ଏହି ରିଚାର୍ଜ ପ୍ୟାକ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, କମ୍ପାନୀ ଏକ ବର୍ଷ ପାଇଁ ଡିସ୍ନି ହଟଷ୍ଟାରର VIP membership ଆପଣଙ୍କୁ ମାଗଣାରେ କରେଇଦେବ, ଯାହାଫଳରେ କି ଆପଣ ଡିସ୍ନି ହଟଷ୍ଟାରକୁ ମାସେ ଯାଏ, ସରି, 365 ଦିନ, ମାନେ ଗୋଟେ ବର୍ଷ ଯାଏ ଆପଣମାନେ ଚଲାଇ ପାରିବେ। ତ ଯାହାର କି ମୂଲ୍ୟ 399 ଟଙ୍କା ଯେଉଁ ପ୍ଲାନ୍ର ବୈଧତା, ତ ସେୟାକୁ ଆପଣ 2599 ଟଙ୍କା ଭିତରେ ହିଁ ପାଇପାରିବେ। ତେବେ ସେମିତି 2399 ଟଙ୍କିଆ ପ୍ଲାନ୍ରେ କ'ଣ ରହିଛି? ତ 2399 ଟଙ୍କିଆର ପ୍ଲାନ୍ ମଧ୍ୟ ତାର ଭ୍ୟାଲିଡ଼ିଟି ମଧ୍ୟ 365 ଦିନ ରହିଛି। ଏହି ପ୍ୟାକ୍ରେ ଆପଣଙ୍କୁ ପ୍ରତିଦିନ 2 GB high speed data ମଧ୍ୟ ମିଳିବ। କହିବାକୁ ଗଲେ ସମୁଦାୟ 730 GB data ଆପଣଙ୍କୁ ମିଳିବ। ତେବେ ପ୍ରତିଦିନ ମିଳୁଥିବା ଡାଟାର ଲିମିଟ୍ ଶେଷ ହୋଇଗଲା ପରେ ମଧ୍ୟ ଆପଣ 64 KB ପ୍ରତି ସେକେଣ୍ଡରେ ମଧ୍ୟ ବ୍ୟବହାର କରିପାରିବେ। ଜିଓ ନେଟୱାର୍କକୁ ଜିଓକୁ ଅନଲିମିଟେଡ଼ କଲିଂ ମିଳିବ ଏବଂ ଜିଓରୁ ନନ୍ ଜିଓକୁ 12,000 ମିନିଟ୍ ଆପଣଙ୍କୁ ଫ୍ରି ମିଳିଯିବ। ତା ସହିତ ପ୍ରତିଦିନ 100 SMS ମଧ୍ୟ ପଠାଇ ପାରିବେ। ଏହା ବ୍ୟତୀତ ଜିଓ ଆପ୍ର ମେମ୍ବରସିପ୍ ମଧ୍ୟ ଆପଣମାନେ ମାଗଣା ଏହି ପ୍ୟାକ୍ରେ ପାଇପାରିବେ। ଯେକୌଣସି ବି ଜିଓ ଆପ୍ଲିକେସନ୍ ଅଛି, ଯେଉଁଟା ପ୍ରୋ ଭର୍ସନ୍, ଜିଓ ସାବନ ଯେମିତି, ତ ଯଦି ଆପଣ ତା'ର ପ୍ରୋ ଭର୍ସନ୍ ନେବା ପାଇଁ ଚାହୁଁଥିବେ, ତେବେ ସେ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଯେଉଁ ନମ୍ବରରେ ଆପଣ ଜିଓର ଏହି ପ୍ଲାନ୍ ରିଚାର୍ଜ କରିଥିବେ 2399 ଟଙ୍କା, ତ ସେଇ ନମ୍ବର ଦେଇ OTP verify କଲା ପରେ ଆପଣମାନଙ୍କୁ ଏଇଟା ଫ୍ରିରେ ମିଳିପାରିବ। ତେବେ ଜିଓ ତରଫରୁ ଥିଲା ଏଇ କିଛି ଅପଡ଼େଟ୍ ଆପଣଙ୍କ ପାଇଁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଯାହା ବି କିଛି ଆପଣଙ୍କ ମତାମତ ଅଛି, ଭିଡ଼ିଓ ଭିତରେ ଦେବେ।